ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ଅନ୍ୟ 60 ଛାତ୍ରୀଙ୍କ ଗାଧୋଉଥିବା ସମୟରେ ଭିଡିଓ ତିଆରି କରି ଏହାକୁ ସିମଲାରେ ଥିବା ଜଣେ ବନ୍ଧୁଙ୍କ ମାଧ୍ୟମରେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଛାତ୍ରୀମାନେ ଏହା ଜାଣିବା ମାତ୍ରେ ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତ୍ରରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରୀମାନେ। ଏହି ସମୟରେ ଜଣେ ଛାତ୍ରୀଙ୍କର ହାର୍ଟ ଆଟାକ୍ ହେବା ସହିତ କିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତା ଛାତ୍ରୀଙ୍କୁ ଗିରଫ କରିଥିଲା। ଏସ୍ଏସ୍ପି ବିବେକା ସୋନି କହିଛନ୍ତି ଯେ ଏହି ମାମଲା ତାଙ୍କ ନଜରକୁ ଆସିଛି। ଜଣେ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ତାଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଶ୍ୱବିଦ୍ୟାଳୟ ହଷ୍ଟେଲର ଜଣେ ଛାତ୍ରୀ ପ୍ରତିଦିନ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କର ଭିଡିଓ ତିଆରି କରୁଥିଲେ। ସେ କେବଳ ପୋଷାକ ବଦଳାଇବା କିମ୍ବା ଗାଧୋଇବା ସମୟରେ ଏ ଭିଡିଓ ତିଆରି କରୁଥିଲେ, ଯାହାପରେ ସେ ନିଜ ସାଙ୍ଗଙ୍କ ପାଖକୁ ପଠାଉଥିଲେ। ଛାତ୍ରୀମାନେ ତାଙ୍କୁ କିଛି ଦିନ ହେବ ନୋଟିସ୍ କରୁଥିଲେ, କିନ୍ତୁ ଶନିବାର ଛାତ୍ରୀମାନେ ତାଙ୍କୁ ପ୍ରମାଣ ସହିତ ଏହାପରେ ଅନୁଷ୍ଠାନ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା। ତାଙ୍କୁ ପଚରାଉଚରା କରାଯାଇଥିଲା। ଏହି ସମୟରେ ଛାତ୍ରୀ ଜଣଙ୍କ ସ୍ୱୀକାର କରିଥିଲେ ଯେ ସେ ନିଜ ସାଙ୍ଗଙ୍କ ପାଖକୁ ଭିଡିଓ ପଠାଉଥିଲେ। ସେ କେବଳ ନିଜ ବନ୍ଧୁଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରୁଥିଲେ। ଏହି ଘଟଣାର ତଦନ୍ତ ଚାଲିଥିବା ପୋଲିସ କହିଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ହିମାଚଳର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟକୁ ପଢ଼ିବାକୁ ଆସିଥାନ୍ତି। ଏସ୍ଏସ୍ପି ସୋନି କହିଛନ୍ତି ଯେ ଫୋରେନସିକ୍ ପ୍ରମାଣ ସଂଗ୍ରହ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ଆତ୍ମହତ୍ୟା ଉଦ୍ୟମ ହୋଇନାହିଁ। ଛାତ୍ରୀଙ୍କ ଡାକ୍ତରୀ ରେକର୍ଡରେ ନେଇଯାଇଛି। କୌଣସି ଗୁଜବ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।